ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ ନାଁରେ ଖୋଲୁଛି ନୂଆ ନୂଆ ଗୁମର। ପାକିସ୍ତାନ ଗୁପ୍ତଚର ସାଜି ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ପୁରୀରେ ଥିବା ତାଙ୍କ ବାନ୍ଧବୀଙ୍କ ସହ କେବଳ ପୁରୀରେ ଭେଟି ନଥିଲେ, ଜ୍ୟୋତି ସହ ମିଶି ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ। କାଶ୍ମୀର ପହଲଗାମରେ ବି ଉଭୟ ଘେରା ମାରିଥିଲେ। ସବୁଠୁ ବଡ଼ କଥା ହେଲା, ପୁରୀ ଶ୍ରୀମନ୍ଦିର ଉପରେ ଏକ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରି ଧରାପଡ଼ିଥିଲେ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅନ୍ୟ କେତେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହ ଜ୍ୟୋତିଙ୍କର ସମ୍ପର୍କ ଥାଇପାରେ ବୋଲି କୁହାଯାଉଛି। ହରିୟାଣାର ହିସାର ଏସ୍ପି ଶଶାଙ୍କ କୁମାର ସାୱନ କହିଛନ୍ତି, ପହଲଗାମରେ ଯେତେବେଳେ ଆତଙ୍କୀ ଆକ୍ରମଣ ହୋଇଥିଲା, ସେତେବେଳେ ଜ୍ୟୋତି ପାକିସ୍ତାନର ହାଇ କମିଶନ ଅଧିକାରୀ ଏହସାନ ଉର୍ ରହମାନ ଓରଫ ଦାନିଶଙ୍କ ସହ ସମ୍ପର୍କରେ ଥିଲେ। ତେଣୁ ଯଦି ପହଲଗାମ ଆତଙ୍କୀ ଆକ୍ରମଣ ସହ ଏହାର କୌଣସି ସାମଞ୍ଜସ୍ୟ ଥାଏ, ତାହା ତଦନ୍ତ ପରେ ଜଣାପଡ଼ିବ। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଜ୍ୟୋତିଙ୍କ ନାଁରେ ଖୋଲୁଛି ନୂଆ ନୂଆ ଗୁମର। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ପୁଲିସର ବଡ଼ ସଫଳତା। ହାଇଦ୍ରାବାଦରେ ବୋମା ଷଡ଼ଯନ୍ତ୍ର ପଣ୍ଡ। ଆଇଏସ୍ଆଇଏସ୍ ସହ ଜଡ଼ିତ ଦୁଇ ସନ୍ଦିଗ୍ଧ ଗିରଫ। ଅପରେସନରେ ବିସ୍ଫୋରକ ଜବତ। ଭାରତରେ ପ୍ରତିରକ୍ଷା ମନ୍ତ୍ରାଳୟ ସମ୍ପର୍କିତ ଏକ ସଂଗଠନର ବଡ଼ ଖୁଲାସା। ପାକିସ୍ତାନ ପାଇଁ ଭାରତରେ ଗୁଇନ୍ଦାଗିରି କରିଥିଲା ଚୀନ। ଯୁଦ୍ଧରେ ସିଧାସଳଖ ଭୂମିକା ଗ୍ରହଣ କରିଥିଲା ଡ୍ରାଗନ। ଟ୍ରାଭେଲ ୟୁଟ୍ୟୁବର ଜ୍ୟୋତିଙ୍କୁ ନେଇ ବଡ଼ ଖୁଲାସା। ପହଲଗାମ ଆତଙ୍କୀ ଆକ୍ରମଣ ପୂର୍ବରୁ ପାକିସ୍ତାନ ଯାଇଥିଲେ ଜ୍ୟୋତି। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ଯୋଗାଯୋଗରେ ଥିଲେ। ପାକିସ୍ତାନର ଘୃଣ୍ୟ କାର୍ଯ୍ୟର ପର୍ଦ୍ଦାଫାଶ। ନୂଆ ରିପୋର୍ଟ ଦେଲା ଏଏନ୍ଆଇ। ସ୍ୱର୍ଣ୍ଣ ମନ୍ଦିରକୁ ଉଡ଼ାଇ ଦେବାକୁ ପାକ୍ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମସ୍ତ ହାଇକୋର୍ଟ ବିଚାରପତି ପୂର୍ଣ୍ଣ ପେନ୍ସନ ପାଇବାକୁ ହକଦାର। ବାର୍ଷିକ 15 ଲକ୍ଷ ଟଙ୍କା ପେନ୍ସନ ପାଇବେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। 2025 ଏସିଆ କପ୍ ଖେଳି ନପାରେ ଭାରତ। ଏସୀୟ କ୍ରିକେଟ ପରିଷଦକୁ ଅବଗତ କରାଇଲା ବିସିସିଆଇ। ଖୁବ୍ ଶୀଘ୍ର ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ପୋଲିସର ମିଳିତ ଅପରେସନରେ ହାଇଦ୍ରାବାଦରେ ବୋମା ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ଗିରଫ ହୋଇଛନ୍ତି ଆଇଏସ୍ଆଇଏସ୍ ସହ ଜଡ଼ିତ ଦୁଇ ସନ୍ଦିଗ୍ଧ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ପୋଲିସର ମିଳିତ ଅପରେସନରେ ବିସ୍ଫୋରକ ଜବତ ହୋଇଛି। ସାଉଦି ଆରବରେ ଅବସ୍ଥାପିତ ଏକ ଆଇଏସ୍ଆଇଏସ୍ ମଡ୍ୟୁଲରୁ ନିର୍ଦ୍ଦେଶ ପାଇଥିଲେ ଏହି ଦୁଇ ଅଭିଯୁକ୍ତ। ଏହି ଅପରେସନରେ ଇସଲାମିକ୍ ଷ୍ଟେଟ୍ ଆଇଏସ୍ଆଇଏସ୍ ସହ ସମ୍ପର୍କ ଥିବା ଅଭିଯୋଗରେ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଆନ୍ଧ୍ରପ୍ରଦେଶ ବିଜୟନଗରମର ସିରାଜ ଉର୍ ରେହମାନ ଏବଂ ହାଇଦ୍ରାବାଦର ସୟଦ ସମୀର। ଏହି ଦୁଇ ବ୍ୟକ୍ତି ହାଇଦ୍ରାବାଦରେ ଏକ ଡମି ବିସ୍ଫୋରଣ କରିବାର ଯୋଜନା କରୁଥିବା ପୋଲିସ କହିଛି। ତେଲେଙ୍ଗାନା କାଉଣ୍ଟର ଇଣ୍ଟେଲିଜେନ୍ସ ଏବଂ ଆନ୍ଧ୍ରପ୍ରଦେଶ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରାପ୍ତ ଗୁପ୍ତ ସୂଚନା ଆଧାରରେ ଏହି ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମେ ବିଜୟନଗରମରୁ ସିରାଜକୁ ଗିରଫ କରାଯାଇଥିଲା ଏବଂ ତାଙ୍କ ଜେରା ସମୟରେ ମିଳିଥିବା ତଥ୍ୟ ଆଧାରରେ ହାଇଦ୍ରାବାଦର ଭୋଇଗୁଡ଼ାରୁ ସମୀରକୁ ହେଫାଜତକୁ ନିଆଯାଇଥିଲା। ସେମାନେ ସୋସିଆଲ ମିଡିଆ ଏବଂ ବନ୍ଦ ଅନଲାଇନ୍ ଗ୍ରୁପ୍ ମାଧ୍ୟମରେ ଏକ ସାଉଦି ଆଧାରିତ ହ୍ୟାଣ୍ଡଲର ସହ ଯୋଗାଯୋଗ କରୁଥିବା ଜଣାପଡ଼ିଛି। ସିରାଜ ବିଜୟନଗରମରୁ ବିସ୍ଫୋରକ ପଦାର୍ଥ ସଂଗ୍ରହ କରିଥିଲେ ଏବଂ ଏକ ପରୀକ୍ଷାମୂଳକ ବିସ୍ଫୋରଣ ମଧ୍ୟ କରିଥିବା ଅନୁମାନ କରାଯାଉଛି। ଅଭିଯୁକ୍ତମାନେ ହାଇଦ୍ରାବାଦରେ ଏକ ବଡ଼ ବିସ୍ଫୋରଣ ଘଟାଇବାକୁ ପ୍ରସ୍ତୁତି କରୁଥିବା ପୋଲିସ ସନ୍ଦେହ କରୁଛି। ଭାରତ ଏବଂ ପାକିସ୍ତାନ ଯୁଦ୍ଧ ବେଳେ ଚୀନର ଭୂମିକା ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ଖୁଲାସା। ଯୁଦ୍ଧ ସମୟରେ ପାକିସ୍ତାନ ପାଇଁ ଭାରତରେ ଗୁଇନ୍ଦାଗିରି କରିଥିଲା ଚୀନ। ଏପରିକି ସାଟେଲାଇଟ୍ ଡାଟା ମଧ୍ୟ ସେୟାର କରିଥିଲା। ଏହା ଦର୍ଶାଉଛି ଯେ ଯୁଦ୍ଧରେ ଡ୍ରାଗନ ସିଧାସଳଖ ଭୂମିକା ଗ୍ରହଣ କରିଥିଲା। ଏଭଳି ବଡ଼ ଖୁଲାସା କରିଛି ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ସମ୍ପର୍କିତ ଏକ ସଂଗଠନ। ଅପରେସନ ସିନ୍ଦୁରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ଏବେ ବି ଭୟରେ ରହିଛି ପାକିସ୍ତାନ। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଯୁଦ୍ଧ ବେଳେ ପାକିସ୍ତାନ ପାଇଁ ଚୀନ ଭାରତରେ ଗୁଇନ୍ଦାଗିରି କରିଥିଲା, ସାଟେଲାଇଟ୍ ଡାଟା ମଧ୍ୟ ସେୟାର କରିଥିଲା। ଏବେ ଏଥିରେ ତୃତୀୟ ପକ୍ଷ ଅର୍ଥାତ୍ ଚୀନର ଭୂମିକା ଉପରେ ଗମ୍ଭୀର ପ୍ରଶ୍ନ ସୃଷ୍ଟି କରିଛି। ରିପୋର୍ଟରେ ଖୁଲାସା ହୋଇଛି ଯେ ଭାରତ ପାକ୍ ଯୁଦ୍ଧରେ ପାକିସ୍ତାନ ବିଜୟ ହାସଲ କରିବାକୁ ଚୀନ ପ୍ରୟାସ କରିଥିଲା, କିନ୍ତୁ ଭାରତୀୟ ସେନାର ପରାକ୍ରମ ଆଗରେ ତାର ଷଡ଼ଯନ୍ତ୍ର ଫେଲ୍ ମାରିଥିଲା। ଭାରତ ସହ ସଂଘର୍ଷ ସମୟରେ ଚୀନ ପାକିସ୍ତାନକୁ ବାୟୁ ପ୍ରତିରକ୍ଷା ଏବଂ ଉପଗ୍ରହ ସହାୟତା ପ୍ରଦାନ କରିଥିଲା। ଏହା ଦର୍ଶାଉଛି ଯେ ଏହି ଯୁଦ୍ଧରେ ଡ୍ରାଗନ ନିଶ୍ଚିତ ଭାବରେ ସିଧାସଳଖ ଭୂମିକା ଗ୍ରହଣ କରିଥିଲା। ନୂଆଦିଲ୍ଲୀସ୍ଥିତ ସେଣ୍ଟର ଫର୍ ଜଏଣ୍ଟ ୱାରଫେୟାର ଷ୍ଟଡିଜ୍ର ନିର୍ଦ୍ଦେଶକ ଅଶୋକ କୁମାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚୀନ ଏପ୍ରିଲ 22 ନରସଂହାରଠାରୁ ଦୁଇ ଦେଶ ମଧ୍ୟରେ ସଂଘର୍ଷ ପର୍ଯ୍ୟନ୍ତ 2 ସପ୍ତାହ ପାଇଁ ଏହାର ସାଟେଲାଇଟ୍ କଭରେଜ ମାଧ୍ୟମରେ ପାକିସ୍ତାନକୁ ସାହାଯ୍ୟ କରିଥିଲା।
ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ହରିୟାଣାର ଟ୍ରାଭେଲ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ବଡ଼ ଘଟଣା ସାମ୍ନାକୁ ଆସିଛି। ଜ୍ୟୋତି ପହଲଗାମ ଆତଙ୍କୀ ଆକ୍ରମଣ ପୂର୍ବରୁ ପାକିସ୍ତାନ ଯାଇଥିବା କହିଛି ହରିୟାଣା ପୋଲିସ। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ବେଳେ ମଧ୍ୟ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ଯୋଗାଯୋଗରେ ଥିଲେ ଜ୍ୟୋତି। ଏବେ ଜ୍ୟୋତିଙ୍କ ବିରୋଧରେ ଆଉ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବନ୍ଦ ହୋଇଛି ଜ୍ୟୋତିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ପ୍ରାୟୋଜିତ ଟ୍ରିପ୍ରେ ଜ୍ୟୋତିଙ୍କୁ ବାରମ୍ବାର ପାକ୍ ଯିବାକୁ ସୁଯୋଗ ମିଳୁଥିଲା, ସେ ତାକୁ ହାତଛଡ଼ା କରୁନଥିଲେ। ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ କୂଟନୈତିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାରତ ସରକାର ପାକିସ୍ତାନର ଯେଉଁ ଦୂତାବାସ ଅଧିକାରୀଙ୍କୁ ଦେଶରୁ ତଡ଼ିଥିଲେ, ତାଙ୍କ ସହ ମଧ୍ୟ ଜ୍ୟୋତି ଯୋଗାଯୋଗ କରିଥିଲେ। ଏହାଛଡ଼ା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅନ୍ୟ କେତେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହ ଜ୍ୟୋତିଙ୍କର ସମ୍ପର୍କ ଥାଇପାରେ ବୋଲି କୁହାଯାଉଛି। ହରିୟାଣାର ହିସାର ଏସ୍ପି ଶଶାଙ୍କ କୁମାର ସାୱନ କହିଛନ୍ତି, ପହଲଗାମରେ ଯେତେବେଳେ ଆତଙ୍କୀ ଆକ୍ରମଣ ହୋଇଥିଲା, ସେତେବେଳେ ଜ୍ୟୋତି ପାକିସ୍ତାନର ହାଇ କମିଶନର ଅଧିକାରୀ ଏହସାନ ଉର୍ ରେହମାନ ଓରଫ ଦାନିଶଙ୍କ ସହ ସମ୍ପର୍କରେ ଥିଲେ। ତେଣୁ ଯଦି ପହଲଗାମ ଆତଙ୍କୀ ଆକ୍ରମଣ ସହ ଏହାର କୌଣସି ସାମଞ୍ଜସ୍ୟ ଥାଏ, ତାହା ତଦନ୍ତ ପରେ ଜଣାପଡ଼ିବ। ଶଶାଙ୍କ କୁମାର କହିଛନ୍ତି, ଜ୍ୟୋତିଙ୍କୁ ପାକ୍ ଅଧିକାରୀମାନେ ଏକ ଗୁଇନ୍ଦା ସମ୍ପତ୍ତି ଭାବେ ତିଆରି କରିଥିଲେ। ସେ ଅନ୍ୟ ୟୁଟ୍ୟୁବର ଇନଫ୍ଲୁଏନ୍ସରଙ୍କ ଯୋଗାଯୋଗରେ ରହୁଥିଲେ। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକଠାରୁ ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଜ୍ୟୋତିଙ୍କୁ ଗିରଫ କରାଯାଇଛି। ସେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ସମ୍ପର୍କରେ ଥିଲେ। ଏବେ ଜ୍ୟୋତିଙ୍କ ବିରୋଧରେ ଆଉ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ନିଲମ୍ବନ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ପୂର୍ବ ପରି ବଳବତ୍ତର ରହିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ସନ୍ଦେହ କରୁଛନ୍ତି ଯେ ଜ୍ୟୋତି ତାଙ୍କ ଭିଡିଓ ମାଧ୍ୟମରେ ପାକିସ୍ତାନ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଛନ୍ତି। ହରିୟାଣାର ହିସାରର ବାସିନ୍ଦା ଜ୍ୟୋତିଙ୍କ ଟ୍ରାଭେଲ ୱିଥ୍ ଜୋ ୟୁଟ୍ୟୁବ୍ ଚ୍ୟାନେଲ ରହିଥିବା ସହିତ ଏଥିରେ ତାଙ୍କର 3,77,000 ଜଣ ଫଲୋଅର୍ସ ଅଛନ୍ତି। ଜ୍ୟୋତିଙ୍କ ବିରୋଧରେ ଅଫିସିଆଲ ସିକ୍ରେଟ୍ ଆକ୍ଟ, ଓଏସ୍ଏ ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏବେ ପୁଲିସ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ପୁଲିସ ତାଙ୍କର ବ୍ୟାଙ୍କ ଖାତା, ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଯାଞ୍ଚ କରୁଛି। ତାଙ୍କ ରୋଜଗାର କେଉଁଠାରୁ ଅଧିକ ଥିଲା, ସେ ମାମଲାରେ ସୋସିଆଲ ମିଡିଆରେ ସକ୍ରିୟ ଥିବା ଅନ୍ୟ ଲୋକଙ୍କୁ ବି ଯାଞ୍ଚ କରାଯାଉଛି। ପାକିସ୍ତାନର ଘୃଣ୍ୟ କାର୍ଯ୍ୟର ପର୍ଦ୍ଦାଫାଶ, ନୂଆ ରିପୋର୍ଟ ଦେଲା ଏଏନ୍ଆଇ। ସାଧାରଣ ନାଗରିକଙ୍କ ସହିତ ଧାର୍ମିକ ସ୍ଥଳକୁ ଟାର୍ଗେଟ କରିଥିଲା ପାକ୍। ସ୍ୱର୍ଣ୍ଣ ମନ୍ଦିରକୁ ଉଡ଼ାଇ ଦେବାକୁ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ପଠାନକୋଟ, ଜଳନ୍ଧର, ଲୁଧିଆନା, ଚଣ୍ଡିଗଡ଼ ବି ଥିଲା ଟାର୍ଗେଟରେ। ହେଲେ ଅପରେସନ ସିନ୍ଦୁରେ ଏସବୁ ଚେଷ୍ଟାକୁ ବିଫଳ କରିଥିଲା ଭାରତୀୟ ସେନା। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନରେ ବଢୁଥିବା ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେଇଥିଲା। ମେ 7 ଏବଂ 8 ତାରିଖରେ ଭାରତର ଅନେକ ସହର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ଟାର୍ଗେଟରେ ଥିଲା ଅମୃତସରର ସ୍ୱର୍ଣ୍ଣ ମନ୍ଦିର। କିନ୍ତୁ ପାକ୍ର ଏହି ଯୋଜନାକୁ ପଣ୍ଡ କରିଥିଲା ଭାରତୀୟ ସେନା। ରିପୋର୍ଟ ଅନୁଯାୟୀ ମେଜର ଜେନେରାଲ କାର୍ତ୍ତିକ ସିଂ ଶେଷାଦ୍ରି ପାକିସ୍ତାନର ଏହି ଘୃଣ୍ୟ କାର୍ଯ୍ୟର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନୀ ସେନା ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମ ଭାରତୀୟ ସେନା ପାକିସ୍ତାନର ସମସ୍ତ ଆକ୍ରମଣକୁ ବିଫଳ କରିଥିଲା। ପାକିସ୍ତାନ ସାଧାରଣ ନାଗରିକଙ୍କ ସହିତ ଧାର୍ମିକ ସ୍ଥଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ତେବେ ପାକିସ୍ତାନ ଅମୃତସର ସହିତ ଜମ୍ମୁ, ଶ୍ରୀନଗର, ପଠାନକୋଟ, ଜଲନ୍ଧର, ଲୁଧିଆନା, ଚଣ୍ଡିଗଡ଼ ଏବଂ ଭୁଜକୁ ଟାର୍ଗେଟ କରିଥିଲା। ଏହା ବ୍ୟତୀତ ସେ ଭାରତର ଅନ୍ୟ ସହର ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମସ୍ତ ହାଇକୋର୍ଟ ବିଚାରପତି ପୂର୍ଣ୍ଣ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ପାଇବାକୁ ହକଦାର। ବାର୍ଷିକ 15 ଲକ୍ଷ ଟଙ୍କା ପେନ୍ସନ୍ ଭାବେ ପାଇବେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। ନିଯୁକ୍ତି କିମ୍ବା ପଦବୀର ସମୟ ଆଧାରରେ ବିଚାରପତିଙ୍କ ମଧ୍ୟରେ ପାତର ଅନ୍ତର କରିବା ମୌଳିକ ଅଧିକାର ଉଲ୍ଲଂଘନ ବୋଲି କହିଲେ ପ୍ରଧାନ ବିଚାରପତି। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସୋମବାର ସୁପ୍ରିମକୋର୍ଟ ଅତିରିକ୍ତ ବିଚାରପତିଙ୍କ ସମେତ ସମସ୍ତ ହାଇକୋର୍ଟ ବିଚାରପତି ପୂର୍ଣ୍ଣ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ପାଇବାକୁ ହକଦାର ହେବେ ବୋଲି କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତିମାନେ ବାର୍ଷିକ 15 ଲକ୍ଷ ଟଙ୍କା ପେନ୍ସନ୍ ଭାବରେ ପାଇବେ। ଏପରି ନ କରିବା ଦ୍ୱାରା ସମ୍ବିଧାନର ଧାରା 14 ଅନୁଯାୟୀ ସମାନତାର ଅଧିକାର ଉଲ୍ଲଂଘନ ହେବ ବୋଲି ପ୍ରଧାନ ବିଚାରପତି ବି.ଆର୍. ଗବାଇ ଏବଂ ବିଚାରପତି ଅଗଷ୍ଟିନ୍ ଜର୍ଜ ଖ୍ରୀଷ୍ଟଙ୍କ ଖଣ୍ଡପୀଠ କହିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ସମସ୍ତଙ୍କୁ କେବେ ନିଯୁକ୍ତି ଦିଆଯାଇଥିଲା ଏବଂ ସେମାନେ ଅତିରିକ୍ତ ବିଚାରପତି ଭାବରେ ଅବସର ନେଇଥିଲେ କି ପରେ ସ୍ଥାୟୀ ହୋଇଥିଲେ, ତାହା ନିର୍ବିଶେଷରେ ପୂର୍ଣ୍ଣ ପେନ୍ସନ୍ ଦିଆଯିବ। ରାୟ ଶୁଣାଇବା ସମୟରେ ସିଜେଆଇ କହିଛନ୍ତି ଯେ ମୃତ ଅତିରିକ୍ତ ହାଇକୋର୍ଟ ବିଚାରପତିଙ୍କ ପରିବାର ମଧ୍ୟ ସ୍ଥାୟୀ ବିଚାରପତିଙ୍କ ପରିବାର ସହିତ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ପାଇବା ପାଇଁ ହକଦାର। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।